ଜୟ ଶ୍ରୀ ଜଗନ୍ନାଥ। କୁହୁଡ଼ିର ଚାଦରରେ ଆଚ୍ଛାଦିତ ଶୀତୁଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଭାବୁଥିବେ, ଦିଦି ସକାଳୁ ସକାଳୁ କବି କ'ଣ ହେଇଗଲେ? ଆମେ ବି କବିତା ଲେଖୁଥିଲୁ, ସମୟକ୍ରମେ କବିତାକୁ ଆମେ ଛାଡ଼ିଦେଲୁ। ଆମର ଶେଷ କବିତା ଥିଲା ବହୁତ ଦୁଃଖ ଭରା କବିତା। କବିତାର ବିରହରେ ଆମେ ସେ କବିତା ଲେଖିଥିଲୁ। ଯେହେତୁ କବିତାକୁ ଆମେ ଛାଡ଼ିଲୁ, ସେ କବିତା କେବେ ପଢ଼ିକି ଆପଣଙ୍କୁ ଶୁଣେଇଦେବୁ। ମାର୍ଗଶିର ମାସରେ ମାଆଙ୍କୁ ସୋରିଷ ଫୁଲ ଆମେ ଅର୍ପଣ କରିବୁ ବୋଲି ଆମର ବହୁତ ଇଚ୍ଛା ଥିଲା। ସେଥିପାଇଁ ୟାଙ୍କୁ ଆମେ ଥରେ ଦେଇଥିଲୁ ସୋରିଷ। ଆମେ କହିଲୁ କି ଗଛ ମୂଳରେ ଏମିତି ବୁଣି ଦେଇଥିବ, ତାଙ୍କ ହାତରେ ଗଛ ବହୁତ ଭଲ ହୁଏ। ସେ ବେଲ ଗଛ ମୂଳେ ଏମିତି ବୁଣି ଦେଇଥିଲେ। ଗଛ ତ ହେଲା, ତୃତୀୟ ପାଳିରେ କଢ଼ ଧରିଥିଲା। ଚତୁର୍ଥ ପାଳିରେ ମାଆଙ୍କର ପୂଜା ପରେ ଆମେ ଦେଖିଲୁ, ଶୁକ୍ରବାର ଦିନ ରାତିରେ ଆମେ ଛାତ ଉପରେ ଚାଲିବାକୁ ଆସୁ, ତ ସେଇ ସମୟରେ ଆମେ ଦେଖିଲୁ କି କଢ଼ ମାନେ ଫୁଲ ଫୁଟିଛି। ଖୁସି ମାନେ କହିଲେ ନ ସରେ। ଯେହେତୁ ଶୁକ୍ରବାର ହେଇଯାଇଥିଲା, ଆମେ ସେଥିପାଇଁ ମାଆଙ୍କୁ ପଚାରିଲୁ। ତ ମାଆ କହିଲେ, ନା, ଇଏ କଢ଼ ଯେଉଁ ଅଛି ସିଏ ସବୁ ଗୁରୁବାର ପର୍ଯ୍ୟନ୍ତ ଭଲସେ ଫୁଟି ଯାଇଥିବ, ପୁରା ପେନ୍ଥାଇ ଫୁଲ ହେଇଥିବ, ନେଇକି ମାଆଙ୍କୁ ପିନ୍ଧେଇଦେବୁ। ଆମକୁ ଏମିତି ଲାଗେ ଯେମିତି ଠାକୁର ଆମ କଥା ସବୁ ଶୁଣନ୍ତି। ଆମେ ସବୁ କ'ଣ କଥା ହେଉଛେ, ସମସ୍ତଙ୍କ କଥା, ଆପଣଙ୍କ କଥା ବି ଆମେ କହୁଛୁ। ଆମେ କ'ଣ କଥା, ଗୋଟେ କଥା ଅଛି ନା, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଥାନ୍ତି ପ୍ରତିକ୍ଷଣେ। ତ ସେଇଭଳିଆ ଜିନିଷ, ଆମେ ଯାହା ବି କଥା ହୁଏ ପ୍ରଭୁ ଶୁଣନ୍ତି, ମା ବି ଶୁଣନ୍ତି। ତ ଦେଖନ୍ତୁ, ପିଲାର ଖୁସି ପାଇଁ ମାଣବସା ସରିନି, ମାର୍ଗଶିର ମାସ ସରିନି, କିନ୍ତୁ ଫୁଲ ଫୁଟିଲା। ଏ ହେଉଛି ବିଶ୍ୱାସର ବିଜୟ। ଇଏ ହେଉଛି ମାନେ ଭଗବାନଙ୍କ ପ୍ରତି ଆମର ଥିବା ଭଲ ପାଇବାର ବିଜୟ। ଆମେ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ବଡ଼ ଛାତ ଆପଣଙ୍କୁ ଦେଖେଇ ଦେଇଛୁ। ବଡ଼ ଛାତରେ ଆପଣ ଦେଖିପାରୁଥିବେ ଗଛ ସଂଖ୍ୟା ବଢ଼ିଯାଇଛି, କାହିଁକି ନା ଛୋଟ ଛାତରେ ଯେଉଁ ଗଛ ଆମେ ରଖିଥିଲୁ ନେଇକି, ମଉସା ଆସି ସବୁ ରଖା ରଖି କରିଦେଇ ଯାଇଥିଲେ, ସେ ପୁଣି ସବୁ ସେ ଗଛ ବଡ଼ ଛାତକୁ ପଳେଇ ଆସିଲା। ତାର କାରଣ ହେଉଛି ଛୋଟ ଛାତରେ ଯେଉଁ ସୋଲାର ପ୍ୟାନେଲ୍ ଲଗା ହେଇଛି, ଆମେ ଆପଣଙ୍କୁ ଦେଖେଇଦେବୁ। ଏଠି ସବୁ ମା ବୃନ୍ଦାବତୀଙ୍କ ପାଖରେ ଆମେ ରଖିଦେଇଛୁ ଦୁର୍ଲଭା ଗଛ ଆଉ ପୂଜା ପାଉଥିବା ଅପରାଜିତା ଗଛ। ଦୁର୍ଲଭା ବାସ୍ନା ସବୁବେଳେ ମାଆଙ୍କୁ ଆସିବ, ସେଥିପାଇଁ ପାଖରେ ରଖିଦେଇଛୁ। ପୁରା ଛାତ ଆମେ ବୁଲେଇକି ଆପଣଙ୍କୁ ଦେଖେଇ ଦେଇଛୁ। ଇଏ ହେଉଛି ଛୋଟ ଛାତ, ମାନେ ଆମ ଘରଟା ଦୁଇଟା ଭାଗରେ ଡିଭାଇଡ଼ ହେଇଛି। ଘର ହୋମ୍ ଟୁର୍ ଶୀଘ୍ର ସେୟାର କରିବୁ, ଆପଣ ଆମକୁ ଦୁଇଟା ମାଡ଼ ମାରନ୍ତୁ, କାହିଁକି ନା ସବୁବେଳେ କହୁଛୁ କିନ୍ତୁ ଲେଟ୍ ହେଇଯାଉଛି। କହିବୁ ଆମେ ସେ ବିଷୟରେ। ଇଏ ସୋଲାର ପ୍ୟାନେଲ୍ ବିଷୟରେ ଆମେ ଆପଣଙ୍କୁ କିଛି ବି କହିପାରିବୁନୁ, ଖାଲି ଆମେ ଜାଣିଛୁ ଯେ ଇଏ କ'ଣ ଲାଗୁଛି, ଆମର ଇଲେକ୍ଟ୍ରିକ୍ ବିଲ୍ ଟିକେ କମ୍ ଆସିବ ବୋଲି। ତ ଇଏ ଯଦି ଆସିବ, ତା'ର ଡିଟେଲ୍ ଜିନିଷ ଆମେ ବୁଝିକି ପୁଣି ଥରେ ଆପଣଙ୍କ ସାମ୍ନାରେ ଏକ୍ସପ୍ଲେନ୍ କରିଦେବୁ। ଆମ ଘରେ ଯେଉଁ ଝିଅ କାମ କରନ୍ତି, ସେ ଜଣେ ମ୍ୟାରେଡ଼ ଲେଡ଼ି। ତାଙ୍କର ସବୁବେଳେ ଆମ ସହିତ ବହୁତ ଏକୁଟିଆ ସମୟ କଟେ। ମାନେ ସେ କାମ କରୁଥିବେ, ଆମେ ତ ତାଙ୍କ ପାଖରେ ଥିବୁ, ଆମେ ତାଙ୍କୁ ବତେଇ ଦେଇଥାଉ ଏଇଟା ଏମିତି, ଏଇ କାମଟା ଅଛି, ସେ କାମଟା ଅଛି, ଏମିତି। ତ ପ୍ରାୟ ସମୟ ସେ ତାଙ୍କର କିଛି ସମସ୍ୟା ଥିଲେ ଆମକୁ କୁହନ୍ତି। ଆମେ ତାଙ୍କୁ ଯଦି ମନ ଦୁଃଖ ହେଇଥାଏ କିଛି କାରଣରୁ ତାଙ୍କର, ଆମେ ତାଙ୍କୁ ସେଇଭଳିଆ ବୁଝେଇ ଦେଇଥାଉ। ଟଙ୍କା ପଇସାର ଅଭାବ ତ ସମସ୍ତଙ୍କ ଜୀବନରେ ରହୁଛି, ତ ସେଇ ବିଷୟରେ ଆମେ ତାଙ୍କୁ କହିଥାଉ କି ମା ଲକ୍ଷ୍ମୀଙ୍କର ପୂଜା କରିବା ପାଇଁ। ସେ ମହାଦେବଙ୍କୁ ବହୁତ ଭଲ ପାଆନ୍ତି, ତ ଆମେ ତାଙ୍କୁ ବତେଇ ଦେଇଥାଉ କେମିତି ପୂଜା କରିବେ। ମାନେ ଖର୍ଚ୍ଚ ତ ସେ କରିପାରିବେ ନାହିଁ, ବିନା ଖର୍ଚ୍ଚରେ କେମିତି ପୂଜା କରିପାରିବେ, ସବୁ ଜିନିଷ ଆମେ କଥା ହେଇଥାଉ। ତ ମାଆଙ୍କ ବିଷୟରେ ସେ ଶୁଣି ଶୁଣିକି ମାର୍ଗଶିର ମାସରେ ଗୁରୁବାରରେ ସେ ଚିତା ପକାଇଥିଲେ। ଘରେ ବି ସେ ଠାକୁରଙ୍କ ଫଟୋ ରାସ୍ତାରୁ ପାଇଥିଲେ, ସେ ଫଟୋ ଆଣିକି ରଖିକି ପୂଜା କରୁଛନ୍ତି। ଏଇ କ୍ୱାର୍ଟର ଯେଉଁଟା ଆମ ଘରେ, ମାନେ ଯେଉଁମାନେ କାମ କରନ୍ତି, ରହିବା ପାଇଁ ଚାହାନ୍ତି, ସେମାନଙ୍କୁ ଆମେ ଏଇ କ୍ୱାର୍ଟର ଦେଇଥାଉ। ସିଏ ବର୍ତ୍ତମାନ ଏଇ ଘରେ ରହୁଛନ୍ତି। ତାଙ୍କ ଘରକୁ ଆମେ ଯାଇଥିଲୁ ମାର୍ଗଶିର ମାସରେ। ଏଇ ବୃନ୍ଦାବତୀ ମାଆଙ୍କର ପୂଜା କରନ୍ତି ଯେଉଁମାନେ ପୁରୁଣା ଘରେ ରେଣ୍ଟରେ ରୁହନ୍ତି, ଆମର ହାଉସ୍ ହେଲ୍ପର ଯିଏ ରୁହନ୍ତି, ସେମାନେ ସମସ୍ତେ ପୂଜା କରନ୍ତି। ତ ସେ ସେଇଠୁ ପୁରା ମାନେ ଚିତା ପକାଇଛନ୍ତି। ବହୁତ ଖୁସି ଲାଗିଲା ଦେଖିକି ଶୁଣିକି। ଯେତେବେଳେ ଠାକୁରଙ୍କ ମହିମା ବିଷୟରେ କେହି କିଛି ନୂଆ ଆରମ୍ଭ କରନ୍ତି, ଆମକୁ ବହୁତ ଖୁସି ଲାଗେ। ସେମିତି ବି ହେଇଥିଲା ମୁଁ ଓଡ଼ିଆ ଚ୍ୟାନେଲରେ। ତାଙ୍କ ନାଁଟା ଆମେ ଭୁଲିଗଲାଣୁ, ଯମୁନା ବିନ୍ଧାଣୀ, ଯମୁନା ବିନ୍ଧାଣୀ ତାଙ୍କ ନାଁ। ଆମେ ଭୁଲିବା କଥା ନୁହେଁ, କାହିଁକି ନା ତାଙ୍କ ଘରର ପୂଜା ହିଁ ଆମର ସବୁଠାରୁ ବଡ଼ ସକ୍ସେସ୍। ସେ ମାନେ ଆଦିବାସୀ ଏରିଆର ଲୋକ, ତ ସେ ପୁରା ଏମିତି ନୂଆ କରି ସବୁ ଆରମ୍ଭ କରିଥିଲେ। ଯମୁନା ବିନ୍ଧାଣୀ ଯେଉଁଦିନ ଆମକୁ ଫଟୋ ପଠେଇଲେ, ଆମେ ବହୁତ କାନ୍ଦିଛୁ। ମାନେ ଇଟା ରଖି, ପଟା ପକେଇକି, ତା ଉପରେ ଫଟୋ ରଖିକି ସେ ପୂଜା ଆରମ୍ଭ କରିଥିଲେ। ତାଙ୍କ ଘରେ ସମସ୍ତେ ସବୁ ଡେଲି ଆଇଁଷ ରୋଷେଇ ହୁଏ। ସେମାନେ ଜାଣନ୍ତିନି ଏସବୁ ଜିନିଷ, କିନ୍ତୁ ଆମ ଭିଡ଼ିଓ ଦେଖିକି ହିଁ ସେ ପୂଜା ଆରମ୍ଭ କରିଥିଲେ। ଆମର ସବୁଠାରୁ ବଡ଼ ସକ୍ସେସ୍ ଥିଲା ତାଙ୍କର ପୂଜା। ଆଉ ଇଏ ହେଉଛି ତାଙ୍କର ଘର ଭିତରର ପୁରା ଲୁକ୍। ଆମେ ଯାଇଥିଲୁ ବୋଲି ସେ ବହୁତ ଖୁସି ହେଲେ, ଆମେ କିନ୍ତୁ ସେଠିକୁ ଯାଇକି ଆମକୁ ବହୁତ ଖୁସି ଲାଗିଲା।
ଶୀତଦିନେ ଆମ ପାଇଁ ଘିଅ ବହୁତ ଭଲ, କିନ୍ତୁ ବହୁତ ଲୋକଙ୍କୁ ଘିଅ ମିଳୁନାହିଁ। ବାହାରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ତ ବିଲକୁଲ ବି ଘିଅ ମିଳୁନାହିଁ। ଆମର ବହୁତ ମନେ ପଡ଼େ, ଯେଉଁମାନେ କମେଣ୍ଟରେ ଲେଖିଥାନ୍ତି କି ଦିଦି ଘିଅ ମିଳୁନି, ଆମର ସେମାନଙ୍କ କଥା ବହୁତ ମନେ ପଡ଼େ। ଆମେ କ'ଣ ବି କରିପାରିବୁ? ଆମେ ବି ବହୁତ ଥର କହିଛୁ ଦିଦିଙ୍କୁ, ଦାଦାଙ୍କୁ କହିଛୁ କି ଆମେ ଗୋଟେ ଘିଅର ବିଜନେସ୍ କରିବା ପାଇଁ ଓଡ଼ିଶାରେ। ତ ଦିଦି ଦାଦା ଏତେ ଇଣ୍ଟରେଷ୍ଟେଡ଼ ନାହାନ୍ତି। ଯଦି କେବେ ତାଙ୍କର ମନ ବୁଝିଲା, ସେ କରିବା ପାଇଁ ଚାହିଁବେ, ତାହେଲେ ଲୋକଙ୍କର ଘିଅର ଆବଶ୍ୟକତା ଆମେ ପୂରଣ କରିପାରିବୁ। କିନ୍ତୁ କିଛି ନୂଆ ବିଜନେସ୍ କରିବା ପାଇଁ ମାନେ ଦାଦା ଚାହୁଁଛନ୍ତି, ଯାହାର ଆଇଡ଼ିଆ ସେ ଆମକୁ ପଚାରିଥିଲେ। ଆମେ କହିଛୁ ପିଲାମାନଙ୍କ ପାଇଁ ଟିଫିନ୍ ତିଆରି କରିବା ପାଇଁ, କାହିଁକିନା ଭଲ କ୍ୱାଲିଟିର ଷ୍ଟିଲ୍ ଟିଫିନ୍ ମିଳୁନି। ଯାହା ବି ମାର୍କେଟରେ ମିଳୁଛି, ସେସବୁ ଆମକୁ ବିଲକୁଲ ବି ପସନ୍ଦ ନୁହେଁ। ତରକାରୀ ଟିକେ ଦେଲେ ସେ ମାନେ ଢାଳି ଯାଉଛି। ତା ସହିତ ଟିଫିନ୍ର କ୍ୱାଲିଟି ଭଲ ନାହିଁ, ଛୋଟ ସାଇଜ୍, ପିଲାମାନଙ୍କର ପେଟ ପୁରୁନି, ସେକ୍ସନ୍ ଅଲଗା ନାହିଁ, ବହୁତ ଗୁଡ଼ିଏ ସମସ୍ୟା ଟିଫିନ୍କୁ ନେଇକି। ସେଥିପାଇଁ ଆମେ ଷ୍ଟିଲ୍ ଟିଫିନ୍ ପାଇଁ ମାନେ ଅଧିକ ଜୋର ଦେଉଛୁ କି ଦାଦା ସେଇଟା ତିଆରି କରନ୍ତୁ। ତ ଆପଣ କ'ଣ କହୁଛନ୍ତି, ଟିକେ ଆମକୁ ନିଶ୍ଚୟ କହିବେ, ଆମେ ଠିକ୍ କହିଛୁ କି ନାହିଁ। ପିଲାମାନଙ୍କ ଟିଫିନ୍କୁ ନେଇକି ଆପଣମାନେ ବି ଷ୍ଟ୍ରଗଲ୍ କରୁଛନ୍ତି ନା ନାହିଁ କୁହନ୍ତୁ। ଆମେ ତ ବହୁତ ଷ୍ଟ୍ରଗଲ୍ କରୁଛୁ। ଯେଉଁ ଛୋଟ ଟିଫିନ୍, ପିଲାର ପେଟ ପୁରୁନି, ତରକାରୀ ଢାଳି ଯାଉଛି, କ୍ୱାଲିଟି ବି ଭଲ ନାହିଁ, ତାର ମୁହଁ ବି ଫାଟି ଯାଉଛି। ତ ଏଇଥିପାଇଁ ଆମେ ଦାଦାଙ୍କୁ କହିଛୁ। ତ ଆପଣଙ୍କ ମତ ନିଶ୍ଚୟ ଦେବେ, କାହିଁକିନା ଯେଉଁ ପ୍ରଡ଼କ୍ଟ ବି ତିଆରି ହେବ, ସେଇଟା ବି ଆମେ ଓଡ଼ିଶାରେ ବି ସେଲ୍ କରିବୁ ବୋଲି ଭାବିଛୁ। କାହିଁକିନା ପିଲା ତ ସବୁଆଡ଼େ ସମାନ ନା, ତ ସମସ୍ତଙ୍କର ରିକ୍ୱାରମେଣ୍ଟ ରହୁଥିବ। ଆମକୁ ଲାଗିଲା କି ପିଲାମାନଙ୍କ ପାଇଁ ଗୋଟେ ଭଲ କ୍ୱାଲିଟିର ଟିଫିନ୍ ହେବା ଦରକାର, ଭଲ ଷ୍ଟିଲ୍ର କ୍ୱାଲିଟି ଭଲ ହେଇଥିବ ଆଉ ପିଲାଙ୍କ ପେଟ ଟିକେ ପୁରୁଥିବ, ଟିକେ ତିନିଟା ଜିନିଷ ଡିଭାଇଡ଼ କରି ଦେଇ ହେଉଥିବ, ସାଲାଡ଼ ଟିକେ ଦେଲେ, ପରଟା, ତରକାରୀ ଡିଭାଇଡ଼ କରି ଯେମିତି ଦେଇ ହେଉଥିବ। ପ୍ଲିଜ୍ ଆପଣ ନିଜର ମତ ଦେବେ କମେଣ୍ଟ ସେକ୍ସନରେ। ଯେତେ ଅଧିକ କମେଣ୍ଟ ଆପଣ ଲେଖିବେ, ଆମେ ଦାଦାଙ୍କୁ ସ୍କ୍ରିନସଟ୍ ନେଇକି ପଠେଇବୁ, କହିବୁ କି ଦାଦା, ସମସ୍ତେ ଚାହୁଁଛନ୍ତି ଟିଫିନ୍ ପାଇଁ, ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି, ତ ଆପଣ ଗୋଟେ ଭଲ କ୍ୱାଲିଟିର ଟିଫିନ୍ ତିଆରି କରନ୍ତୁ। ହୁଏତ ମାନେ ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ଼ ନା, ତ ଆମେ ଯେତେବେଳେ ମେଜର ଲୋକ ଚାହିଁବା କି ଟିଫିନ୍ ପାଇଁ, ତ ଦାଦା ବାଧ୍ୟ ହେଇକି ତିଆରି କରିବେ। ଯେହେତୁ ମାର୍ଗଶିର ମାସ ଚାଲିଛି, ମାଆଙ୍କ ବିଷୟରେ କଥା ତ ନିଶ୍ଚୟ ହେବା ଆଉ ମାଆଙ୍କର ଦର୍ଶନ ତ ନିଶ୍ଚୟ ଆପଣଙ୍କୁ କରେଇଦେବୁ ଆମେ। ତ ମାଆଙ୍କ ଦର୍ଶନ କରିଦେଇଛୁ। ଏଠି କଳସ ବସିଛନ୍ତି। ବର୍ତ୍ତମାନ ମାର୍ଗଶିର ମାସରେ ଠାକୁରଙ୍କର ଘୋଡ଼ ଲାଗି ଚାଲିଛି। ପେଚା ହାତୀ ଆମର ସମସ୍ତେ ଘୋଡ଼େଇ ହୁଅନ୍ତି। ସମସ୍ତଙ୍କୁ ଶୀତ ଲାଗୁଥିବ ନା, ତ ସମସ୍ତଙ୍କୁ ଆମେ ଘୋଡ଼େଇ ଦେଇଥାଉ। ଏଠି ଘର ଠାକୁରଙ୍କର ବି ଦର୍ଶନ ଆମେ କରିଦେଇଛୁ। ଆମ ଘରର ପୂଜା ତ ଆପଣ ମୁଁ ଓଡ଼ିଆରେ ସବୁବେଳେ ଦେଖୁଛନ୍ତି। ଯେଉଁମାନେ ମୁଁ ଓଡ଼ିଆରେ ଦେଖନ୍ତି ନାହିଁ ଭିଡ଼ିଓ, ସେମାନେ କେବଳ ଆନିଅନ୍ସରେ ଦେଖନ୍ତି, ସେମାନଙ୍କ ପାଇଁ ଆମେ ଏଠି ଫଟୋ ଲଗେଇ ଦେଇଛୁ। ତ ଆଉ ଠାକୁର ଆମର ଯେମିତି ଏଠି ପୂଜା କରାଯାଉଛି, ସେମିତି ବାପ ଘରରେ ବି ପୂଜା ହୁଏ ନା, ତ ସେଠିକାର ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖେଇ ଦେଇଛି। ଆପଣ ବି ଖୁସି ହୁଅନ୍ତି ନା, ଭାଉଜଙ୍କ କଥା ପଚାରନ୍ତି ସବୁବେଳେ, ତ ସେଥିପାଇଁ ଭାଉଜ ମାଆଙ୍କୁ କେମିତି ସଜେଇଛନ୍ତି। ଏ ବର୍ଷ ଟିକେ ପରିବର୍ତ୍ତନ କରିଛନ୍ତି ଆମ ଘରେ, ମାନେ ପିତ୍ତଳ ଖଟୁଲି ବସେଇଛନ୍ତି। ଆଗରୁ କାଠ ଖଟୁଲିରେ ମା ପୂଜା ହେଉଥିଲେ। ତ ଇଏ ଭାଉଜଙ୍କର ପୂଜା। ଭାଉଜ ବଢ଼ିଆ ଚିତା ବି ପକାନ୍ତି, ଧୈର୍ଯ୍ୟ ଧରିକି ଭାଉଜ ପକାନ୍ତି ବହୁତ ସମୟ। ଆମେ କିନ୍ତୁ ଖାଲି ଆଙ୍ଗୁଠି ଚିହ୍ନ ଆଉ ଛାଟି ଦେଉ, ଛାତ ଉପରେ ଛାଟି ଦେଇଥାଉ। ଇଏ ଭାଉଜଙ୍କ ଚିତା ଦେଖନ୍ତୁ, ସେ ସୁନ୍ଦର କି ପକାନ୍ତି ଆଉ ବହୁତ ବଢ଼ିଆ ମେହେନ୍ଦି ବି ଲଗେଇ ଦିଅନ୍ତି। କାନ୍ଥରେ ବି ଯେଉଁଠି ମା ବସିବେ, ସେଠି ବି ଯେଉଁ ଧାନ କେଣ୍ଡା ଏମିତି ଛଟା ହୁଏ, ଆଙ୍ଗୁଠି ଚିହ୍ନ ଦିଆ ହୁଏ। ତ ଏସବୁ କିଛି ଭାଉଜ ଆଉ ବୋଉ ବି ମିଶିକି, ବୋଉ ବି ଏମିତି କୋଠି ଲେଖେ। ବୋଉର ଚିତା ବି ବହୁତ ସୁନ୍ଦର ଲାଗେ ଆମକୁ। କିନ୍ତୁ ଆମର ଯେଉଁ ଚିତା ଦେଖନ୍ତୁ, ଆପଣ ଆମ ଚିତା ଦେଖିଲେ ହସିବେ। ହସନ୍ତୁ, ଆମର କିଛି କହିବାର ନାହିଁ, ହସନ୍ତୁ। ଆମକୁ ଭଲ ଚିତା ପକାଇ ଆସେନି, ତା ସହିତ ଆମ ଏତେ ସମୟ ଆମେ ଦେଇପାରିବୁ ନାହିଁ। ତିନିଟା ଫ୍ଲୋର୍, ସେଥିରେ ଆମର ମାନେ ପାହାଚ ରହୁଛି, ଛଅ ଆଠଟା ପାହାଚ ରହୁଛି ନା ଛଅଟା, 2, 4, 5, 6, 8ଟା, 8ଟା ପାହାଚ ରହୁଛି। ତାପରେ ପୋଟିକ କେତେ ଲମ୍ବା ହେଲାଣି, ତାପରେ ଛାତ। ତ ମାନେ ଅଣ୍ଟା ପିଠି ପୁରା ଧରିଯାଏ। ତ ଆମେ ସେଥିପାଇଁ ଏମିତି ଆଙ୍ଗୁଠି ଚିହ୍ନ ଦେଇଥାଉ। ଆମେ ଯେତେବେଳେ ପୋଷ୍ଟ କଲୁ ଏ ଭିଡ଼ିଓ ମୁଁ ଓଡ଼ିଆର ଯେଉଁ ରହୁଛି ଫେସବୁକ୍ ପେଜ୍ ମୁଁ ଓଡ଼ିଆ ପରିବାର, ଆଉ ସେଠିକି ବହୁତ ଲୋକ ମାନେ ଜାଣି ବି ନାହାନ୍ତି କି ମୁଁ ଓଡ଼ିଆର ଫେସବୁକ୍ ପେଜ୍। ତ ସେଠି କମେଣ୍ଟ କିଛି ଆସିଥିଲା କି ଦିଦି, ଆମେ ବି ଠିକ୍ ଏମିତି ହିଁ ସର୍ଟକଟ୍ ମାରିଥାଉ, ଏମିତି ହିଁ ମାନେ ଆଙ୍ଗୁଠି ଚିହ୍ନ ଦେଇଥାଉ। ତ ସେ ଠିକ୍ ଏଇଆ ହିଁ ଲେଖିଥିଲେ। ତ ସେ ଆମକୁ ଶୁଣିକି ହସ ଲାଗିଲା। ତ କ'ଣ କରିବା, ବେଳେବେଳେ ଆମେ ତ ନିଜେ ଚିତା ପକାଇବାକୁ ବହୁତ ଭଲ ପାଉଥିଲୁ ଝିଅ ବେଳେ। ତ ଏବେ ଯେତେବେଳେ ଅଧିକ ଜାଗା ମିଳିଲା ଚିତା ପକାଇବାକୁ, ସେତେବେଳେ ଆମେ ପକାଇ ପାରୁନୁ। ଏଇ ଯେଉଁ ସୁଟିଂ ହେଇଛି, ଆକୁ ଅନସୁଟ୍ କରିଛି ଦେଖନ୍ତୁ। ଆମ ଘରେ ଶୁକ୍ଳ ପକ୍ଷରେ ମାଣ ବସେ, ମାନେ ଅମାବାସ୍ୟା ପର ପାଳିଠାରୁ ବସେ। ତ ଏ ବର୍ଷ ତ ଅମାବାସ୍ୟାରେ ଗୋଟେ ପାଳି ପଡ଼ିଥିଲା, ତା ପର ପାଳିରୁ ହିଁ ବସିଥିଲା ମାଣ।
ତ ମା ସେମିତି ବସି ରହିଛନ୍ତି। ଆମର ଶେଷ ପାଳି ପୂର୍ଣ୍ଣିମା ଦିନ ମା ପୂଜା ପାଇବେ, ସେଦିନ ଉଠିବେ। ମାଆଙ୍କ ପାଖରେ ଯେଉଁ ପ୍ରସାଦ ଲାଗୁଛି, ସେସବୁ ପ୍ରସାଦ କିଛି କିଛି ଆପଣଙ୍କୁ ଆମେ ଦେଖାଇ ଦେଇଛୁ। କିଛି ଗୋଟା ଫଳ 10ଟା ଲାଗିଥାଏ, ତ ସେ ଫଳ ସହିତ ମୂଳା, ଅଦା, କଞ୍ଚା ହଳଦୀ ଏସବୁ ଲାଗିଥାଏ। ତା ସହିତ ପିଠା, କ୍ଷୀରି, ଡାଲମା ଏସବୁ ତ ଲାଗେ। ଦହି ପଖାଳ ଖାସ୍ କରି ସମସ୍ତଙ୍କୁ ବହୁତ ଭଲ ଲାଗୁଛି, ଯାହାକୁ ଦଧି କଡ଼ି ଅନ୍ନ କୁହନ୍ତି। ଶୁଖିଲା ଶୁଖିଲା ସେସବୁ ଭୋଗ ଲାଗେ, କିନ୍ତୁ ଭୋଗ ପରେ ଆମେ ସେଥିରେ ପାଣି ପୁରେଇ ଦେଇଥାଉ। ସେଇ ଭାତଟା ସମସ୍ତଙ୍କୁ ଭାରି ପ୍ରିୟ ଲାଗୁଛି, ଏବେ ବି ଖାଉଛନ୍ତି ସମସ୍ତେ। ଏଇଠି ଦେଖନ୍ତୁ, ଇଏ ମଞ୍ଜ କଦଳୀ ପତ୍ରରେ ଆମେ ନିଜର ପ୍ରସାଦ ବାଢ଼ିଛୁ, ମାନେ ଖାଇବା ପାଇଁ। ମାଆଙ୍କ ପାଖରେ ଏମିତି ଶୁଖା ଶୁଖା ଦହି ଭାତ, ଆମ୍ବ କଷିଆ ଅଦା, ଧନିଆ ପତ୍ର ପଡ଼ିଥାଏ, ଜିରା ଛୁଙ୍କ ଦିଆଯାଇଥାଏ, ତା ସହିତ ଗୋଲମରିଚ ପଡ଼ିଥାଏ, ଏଇସବୁ ଜିନିଷ, ଘିଅ ପଡ଼ିଥାଏ, କର୍ପୂର ଗୁଣ୍ଡ ଟିକେ ଦିଆଯାଇଥାଏ। ଇଏ ଭାତ ଏମିତି ଶୁଖିଲା ଦଧିକଡ଼ି ଅନ୍ନ ଭୋଗ ଲାଗେ। ଆମେ ଯେତେବେଳେ ମାନେ ନିଜେ ଖାଉ, ସେତେବେଳେ ପିଲାମାନଙ୍କ ପାଇଁ ଟିକେ ପାଣି ଦେଇକି ଆଉ ଟିକେ ଦହି ପକାଇକି ତାଙ୍କୁ ଆମେ ଦେଇଥାଉ। ଆଉ ଟିକେ ପାଣି ଦେଇକି ସେଥିରେ ଆମେ ଟିକେ ଲୁଣ ପକାଇ ଦେଇଥାଉ। କେବେ କେବେ ଭୃସଙ୍ଗ ପତ୍ର ବି ଛୁଙ୍କ କରିଦେଇଥାଉ, ବାଦାମ ମଞ୍ଜି ବି ଦିଆଯାଇଥାଏ, ଜିରା ଛୁଙ୍କ ହୁଏ, ଗୋଲମରିଚ ଟିକେ ପଡ଼େ, ମାନେ ଲଙ୍କା ପଡ଼େ ନାହିଁ, ଗୋଲମରିଚ ଗୁଣ୍ଡ ହେଇକି ପଡ଼େ। ତ ତା ସହିତ ଆନିୟନ୍ସକୁ ଭଲ ଲାଗୁଛି ଆଳୁ ଭଜା, ଆଉ କୋବି ଭଜା, ଭେଣ୍ଡି ଭଜା, ପୋଟଳ ଭଜା, ସବୁ ଜିନିଷକୁ ଅଲଗା ଅଲଗା ଭଜା ହେଉଛି। ମାନେ ମିଶେଇକି ଆଳୁ ସାଙ୍ଗରେ ଆଳୁ ପୋଟଳ କି କୋବି ଆଳୁ ଏମିତି ନୁହେଁ, ସେ ତାଙ୍କର ଅଲଗା ଅଲଗା ଭଜା ହେବ, ସେ ଖାଇବେ। ତ ଇଏ ହେଇଠି ଗୋଲମରିଚ ଗୋଟେ ରହିଯାଇଛି, ଆମେ ଆପଣଙ୍କୁ ଦେଖେଇ ଦେଇଛୁ। ତ ତାଙ୍କୁ ଏଇ ପଖାଳଟା ଭାରି ଭଲ ଲାଗୁଛି। ତ ସେ କହୁଛନ୍ତି କି ଏଇ ପଖାଳ, ଏମିତି ଏଇ ଭାତଟା ବାରମ୍ବାର ରୋଷେଇ କର। ବଉଳ ଗଇଁଠା ଯେମିତି ରୋଷେଇ କରାଯାଏ, ଠିକ୍ ସେମିତି ହିଁ ଲାଗେ। ସିଝା ମଣ୍ଡା, କ୍ଷୀର ଆଉ ଚିନି ଏମିତି ବୁଡ଼େଇକି ଆମେ ଅଂଶକୁ ଖୁଆଇ ଦେଇଥାଉ। ଅଂଶ କହେ, ଏମିତି କ'ଣ ଖାଆନ୍ତି ମାମା? ଆମେ କହୁ, ହଁ, ଏମିତି ଇଏ ଗୋଟେ ବଢ଼ିଆ ଟେଷ୍ଟି ଜିନିଷ, ତୁମେ ଖାଅ। ତ ତାକୁ ପୁରଦିଆ ପିଠା ବହୁତ ଭଲ ଲାଗେ, ସେ ଖାଏ, କାକରା ବି ଖାଏ। କଦଳୀର ମଞ୍ଜା ଏ ସମୟରେ ଆମେ ମାଆଙ୍କ ପାଇଁ ଆଣୁଛୁ। ଆମେ ଠାକୁର ଘରେ ଯେଉଁଠି ଆମ ରୋଷ ଘର, ସେଠି ମାଆଙ୍କ ପାଇଁ ଅଲଗା କାଟିକି ରୋଷେଇ କରିଥାଉ। ଇଏ କିନ୍ତୁ ସମସ୍ତେ ଖାଇବା ପାଇଁ। ଏ ସମୟରେ କଦଳୀର ମଞ୍ଜା ମିଳିଯାଉଛି। ମିଳିଯାଉଛି କ'ଣ, ଆମର ଯିଏ ଡ୍ରାଇଭର ସିଏ ଆମ ପାଇଁ କଦଳୀ ମଞ୍ଜା ନେଇକି ଆସନ୍ତି। ତାଙ୍କ ବାରିରେ କଦଳୀ ଗଛ ହେଇଛି, ତ ସେ ପ୍ରାୟ ସମୟ କଦଳୀ ମଞ୍ଜା ନେଇକି ଆସନ୍ତି। କଦଳୀ ମଞ୍ଜାକୁ ଏଠି ଆମେ କାଟିବାକୁ ଦେଇଥିଲୁ। ସେ ଆମ ଯେଉଁ ଝିଅ କାମ କରୁଛନ୍ତି, ସେ କାଟି ଦିଅନ୍ତି ଭଲ ଭାବରେ, ମାନେ ସୂତାକୁ ହାତରେ ଗୁଡ଼େଇ ଗୁଡ଼େଇ କାଟିବାକୁ ପଡ଼େ, ତ ପନିକିରେ ବହୁତ ଭଲ ହୁଏ। ତ ସେ ଏମିତି କାଟି ଦିଅନ୍ତି। ଆନିଅନ୍ସ ବି ବହୁତ ଭଲ ପାଉଛନ୍ତି କଦଳୀ ମଞ୍ଜାର ବରା। ଯେମିତି ପକୁଡ଼ି ଆପଣ ଛାଣୁଛନ୍ତି, ସେଇଭଳି ଟାଇପ୍ର ବରା ବେସନରେ ବୁଡ଼େଇକି ଛାଣିବା କିମ୍ବା ଚାଉଳ ପିଠଉ ଦେଇକି ଛାଣିବା ତ ବା ଭାଜିବା, ସେମିତି କରିଦେଲେ ଏମାନେ ବହୁତ ଭଲ ପାଉଛନ୍ତି। ମାର୍ଗଶିର ମାସରେ ଟିକେ ଅଧିକ ସମୟ ଦେବାକୁ ପଡ଼ିଥାଏ ଠାକୁରଙ୍କ ପୂଜା ପାଇଁ, ଘରର ସଫାସଫି, ତା ସହିତ ଆମର ମାଣ ଯେବେ ବସି ରୁହନ୍ତି, ସେଇ ପାଳିଠାରୁ ଟିକେ କାମ ବଢ଼ିଯାଏ, କାହିଁକିନା ମାଆଙ୍କର ଅନ୍ନଭୋଗ ଖରାବେଳେ, ତ ଏସବୁ ଜିନିଷ ଟିକେ ଆପଣ ବୁଝିପାରୁଥିବେ। ତା ଭିତରେ ପିଲାମାନଙ୍କର ପରୀକ୍ଷା, ଠିକ୍ ମାର୍ଗଶିର ମାସରେ ହିଁ ପରୀକ୍ଷା ରହିଥାଏ, କାହିଁକିନା ଏବେ ଯେଉଁ ଜାନୁଆରୀରେ ଛୁଟି ହେବ, ଛୁଟି ପୂର୍ବରୁ ସେମାନଙ୍କର ଏକ୍ଜାମ୍ ସରିଯାଇଥାଏ। ତ ସେଥିପାଇଁ ଅଂଶ ଏଠି ପାଠ ପଢ଼ୁଛି ଆମ ପାଖରେ। ତାକୁ ଟିକେ ଯେତିକି ସମୟ ଦିଆଯାଉଥିଲା, ଆଉ ଟିକେ ଅଧିକ ସମୟ ଏଠି ପଢ଼େଇବାକୁ ପଡ଼ୁଛି। ଆଉ ଇଏ ଅଂଶର କାରୁକାର୍ଯ୍ୟ, ଇଏ ଗୋଟେ ଲାଖ କଣ୍ଢେଇ, ଯାହାକୁ ଅଂଶ ଭାଙ୍ଗି ଦେଇଛି। ଇଏ ଲାଖ କଣ୍ଢେଇ ବାଲେଶ୍ୱରରେ ମିଳେ। ଯେଉଁମାନଙ୍କ ଘର ବାଲେଶ୍ୱର, ସେମାନେ ଜାଣିପାରୁଥିବେ। ଏ ଲାଖ କଣ୍ଢେଇ ଆମେ ଆଣିଥିଲୁ, ଆମକୁ ଜଣେ କହିଥିଲେ କି ସାବିତ୍ରୀ ବ୍ରତରେ ସାବିତ୍ରୀ ସତ୍ୟବାନ ରୂପରେ ତାଙ୍କର ପୂଜା କରିବା ପାଇଁ। କିନ୍ତୁ ଆମେ ପରେ ନ୍ୟୁଜ୍ ଦେଖିଲୁ, ବାଲେଶ୍ୱରରେ ଏଇ ଲାଖ କଣ୍ଢେଇକୁ ନେଇକି ହିଁ ତାଙ୍କର ମତଭେଦ ରହିଛି। ତ ବାଲେଶ୍ୱର ଲୋକ ଯେତେବେଳେ ନିଜ ନିଜ ଭିତରେ ମତଭେଦ ରହିଛି, ସେମାନେ ନିଜ ନିଜ ଭିତରେ ଝଗଡ଼ା ଲାଗୁଛନ୍ତି ଏଇ କଣ୍ଢେଇକୁ ନେଇକି, ସେ କ୍ଷେତ୍ରରେ ଆମେ ବା କେମିତି ପୂଜା କରିବୁ? ତ ସେଥିପାଇଁ ଆମେ କେବଳ କଣ୍ଢେଇକୁ ଆଣି ରଖିଦେଲୁ। ବହୁତ ଶୁଭ ବୋଲି ବି କୁହନ୍ତି କି ଲାଖ କଣ୍ଢେଇ ଘରେ ରହିଲେ ବହୁତ ଶୁଭ। ଯୋଡ଼ି କଣ୍ଢେଇ ତ ଗୋଟିଏ କଣ୍ଢେଇ ଅଂଶ ନେଇ ଆସିକି ଭାଙ୍ଗି ଦେଇଛି ଏମିତି। ତ ଆମେ ଭାବିଛୁ ଫେବିକ୍ୱିକ୍ରେ ଲଗେଇବୁ ବୋଲି। ଇଏ ହେଉଛି ଅଂଶର କାରୁକାର୍ଯ୍ୟ। ଯେତେ କାମ ଥିଲେ ବି ଆପଣମାନଙ୍କର ସ୍ନେହ, ମମତା, ଭଲ ପାଇବା ଏତେ ଅଧିକ ହେଇଯାଏ, ଆମେ ସେ କାମ ଭିତରୁ ସମୟ ବାହାର କରି ଆପଣଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଥାଉ। ଆଜି ସଫଳ ହେଇଛୁ କଥା ହେବା ପାଇଁ ବହୁତ ଦିନ ପରେ। ଆଶା କରୁଛୁ ଭିଡ଼ିଓ ଭଲ ଲାଗିଥିବ। ଆଜି ପାଇଁ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ।